କଳାହାଣ୍ଡି ଜିଲ୍ଲାର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ, ଦୁଃଖୀରଙ୍କିଙ୍କ ସେବାକାରୀ, ସମାଜସେବୀ ଦୁର୍ଗା ନାୟକଙ୍କ ସହିତ ରାମ ସ୍ୱାମୀ ମନ୍ଦିର ରାମ ଉତ୍ସବ ଜାଗାରେ ଖୋଲା କଥା। ଆସନ୍ତୁ ଶୁଣମା।
ମୋତେ ଆଜି ମଞ୍ଚରେ କିଛି ପଦେ କହିବାକୁ ଦେଇଥିବାରୁ।
ଗୋଟେ ଜୁନାଗଡ଼ର ପ୍ରତିଷ୍ଠିତ ସମାଜସେବୀ, ଆଜି ରାମସ୍ୱାମୀ ମନ୍ଦିରରେ ରାମନବମୀ ଉତ୍ସବ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ନେତୃତ୍ୱରେ, ଆପଣମାନଙ୍କ ନେତୃତ୍ୱରେ ଧୁମଧାମରେ ପାଳନ କରାଗଲା। ଆଉ କାଣା କହିବେ?
ସମସ୍ତଙ୍କୁ ଜୟ ଶ୍ରୀରାମ। ମୋର ନାଁ ଦୁର୍ଗା ପ୍ରସାଦ ନାୟକ, ସମାଜସେବୀ, ଗଡ଼ ଜୁନାଗଡ଼। ଆଉ ଦୀର୍ଘ 200 ବର୍ଷ ପରେ ପ୍ରଥମ ଥର କରି ଆମର ରାମସ୍ୱାମୀ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କର ଜନ୍ମ ପାଳନ କରୁଛୁ। ଆଜି ପରଦିନ ଆମେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଜୁନାଗଡ଼ ବିଧାୟକଙ୍କ ନେତୃତ୍ୱରେ ଆମେ ଗୋଟେ କମିଟି କଲୁ, ତିଆରି କଲୁ, ସଭା ବସିଥିଲୁ ଆଉ ସେ କମିଟିରେ ଆମକୁ ଦାୟିତ୍ୱ ଦେଇଥିଲେ। ଆଜି ଭଗବାନଙ୍କର ପୂଜାର୍ଚ୍ଚନା ହେଲା, ହୋମଯଜ୍ଞ ହେଲା ଆଉ ପ୍ରସାଦ ସେବନ ମଧ୍ୟ ହେଲା। ସବୁ ଆମ କ୍ୟାପ୍ଟେନ୍ ବିଧାୟକ ନେତୃତ୍ୱରେ ହେଇଛି। ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଆମ ରାମ କମିଟି ତରଫ, ରାମ ମନ୍ଦିର କମିଟି ତରଫରୁ। ଆଉ ତାଙ୍କୁ ଭଗବାନ ଆଶିଷ ଦିଅନ୍ତୁ।
ଏ ସୁର ସଙ୍ଗୀତ ପ୍ରୋଗ୍ରାମ ଆଜି ହେଲା, ଏଇଟା ଗୋଟେ ଇତିହାସ ସୃଷ୍ଟି କଲା।
ଏଟା ବହୁତ ଦିନ ପରେ ରାମ ମନ୍ଦିରରେ ଗୋଟେ ଜନଗହଳି ହେଲା। ମୁଁ ପ୍ରତ୍ୟେକ ବର୍ଷ ଦୀର୍ଘ 18 ବର୍ଷ ଧରି ଆସୁଛି। ଯେହେତୁ ଏ ରାମଙ୍କ ଜନ୍ମଦିନରେ ମୋର ପୁଅ ଜନ୍ମ ହେଇଥିଲା, ମୁଁ ସେଥିପାଇଁ ପ୍ରତ୍ୟେକ ବର୍ଷ ରାମ ମନ୍ଦିରକୁ ଆସେ, ଦେଖେ, ପ୍ରତି ବର୍ଷ ଖାଲି ଲାଗେ। ଏ ବର୍ଷ ଧୁମଧାମରେ ପାଳନ କରାହେଇଛି। ଯେହେତୁ ବିଧାୟକ ଦାୟିତ୍ୱ ନେଇଥିଲେ, ତାଙ୍କୁ ଧନ୍ୟବାଦ ଦେବି ଯେ ଭଗବାନ କେମିତି ରାମ ତାଙ୍କ କଣ୍ଠରେ ବସିଲେ ଆଉ ଏ ପ୍ରୋଗ୍ରାମକୁ ହାତକୁ ନେଇକି ଯେନ୍ ପ୍ରୋଗ୍ରାମଟା ସକ୍ସେସ୍ କଲେ ଆଉ ଯେନ୍ ଭୋଜନ ପ୍ରସାଦ ଆଜି ପ୍ରସାଦ ସେବନ କଲେ, ଆଜି ପାଖାପାଖି 5000 ଲୋକ ଉର୍ଦ୍ଧ୍ୱ ଲୋକ ପ୍ରସାଦ ସେବନ କରୁଛନ୍, ତାଙ୍କୁ ଧନ୍ୟବାଦ ଦେବି। ଆଉ ଏ ପୂଜାରେ ଯେତେ ଲୋକ ଅଂଶଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି।
ଆପଣ ଗୋଟେ ଆନାଉନ୍ସମେଣ୍ଟ କଲେ ଯେ ପ୍ରତ୍ୟେକ ବର୍ଷ ଏଠାରେ ଆପଣଙ୍କର ନେତୃତ୍ୱରେ ହେବା ବୋଲିକିରି ସୁରସଙ୍ଗୀତ ପ୍ରୋଗ୍ରାମଟା।
ଠିକ୍ କଥା। ଆଉ ପ୍ରତିବର୍ଷ ଭଳି ଆମେ ଗୋଟେ କମିଟି ତିଆରି କରି ପ୍ରତ୍ୟେକ ବର୍ଷ ଆମେ ରାମଙ୍କର ଜନ୍ମଦିନ ପାଳନ କରିବୁ।